ପବିତ୍ର ରକ୍ଷାବନ୍ଧନ ଅବସରରେ ରାକ୍ଷୀ ଦେଇଗଲା ଆଖିରେ ଲୁହ ଯେଉଁ ଗୀତଟି ରହିଛି, ଆଜି ରିଲିଜ୍ ହେଇଛି। ଏଇଟା ଗୋଟେ ସ୍ୟାଡ୍ ସଙ୍ଗ୍। ଦୀପ୍ତି ଆଧରେ ମୁଖ୍ୟ ନାୟିକା ହିସାବରେ ଅଭିନୟ କରୁଛନ୍ତି। କିନ୍ତୁ ରାକ୍ଷୀକି ନେଇ ଯେଉଁ କନସେପ୍ଟ ରହିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ବାବୁ, ସେ ସବୁବେଳେ ଭଲ କନସେପ୍ଟ ଆଉ ଭଲ ଷ୍ଟୋରିକି ନେଇ ମ୍ୟୁଜିକ୍ ଗୁଡ଼ିକ କରିଥାନ୍ତି। ଆ ଦେହରେ ମଧ୍ୟ କିଛି ସସ୍ପେନ୍ସ ରହିଛି ଆଉ ରିଭିଲ୍ସ କରୁନି। କିନ୍ତୁ ଆମର କିଛି ପ୍ଲାନିଂ ଥିଲା ସର୍ଟ ଫିଲ୍ମ ମଧ୍ୟ ରିଲିଜ୍ କରିବା ପାଇଁ ଆଜି, କିନ୍ତୁ ଆମେ ରିଲିଜ୍ କରିପାରୁନୁ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସୁଛୁ ଏଇ ରାକ୍ଷୀ ଯେଉଁ ସର୍ଟ ଫିଲ୍ମଟା ରହିଛି। ତେଣୁ ରାକ୍ଷୀ ଦେଇଗଲା ଆଖିରେ ଲୁହ କହିଲେ ହିରୋଇନ୍ ଯିଏ ଅଛନ୍ତି ମୋ ଅପୋଜିଟ୍ରେ ଦୀପ୍ତି, ମୁଁ ତାଙ୍କର ଭାଇ କ୍ୟାରେକ୍ଟର ପ୍ଲେ କରୁଛି। ସୋସିଆଲ ମେସେଜ ବହୁତ ରହିଛି ଆ ଦେହରେ। ମୁଖ୍ୟତଃ ହେଉଛି ଷ୍ଟୋରି ଯଦି ଆମେ ଦେଖିବା ଏ କାହାଣୀରେ, ହିରୋଇନ୍ ଫ୍ଲାସବ୍ୟାକ୍ରେ ସେ ତା ଭାଇକି ଭାବୁଛନ୍ତି କାହିଁକି ସେ ରକ୍ଷାବନ୍ଧନକୁ ଆସିପାରିନି, କାହିଁକି ଭଉଣୀ ହାତରେ ଭାଇଟିଏ ରାକ୍ଷୀ ବାନ୍ଧି ପାରୁନି। ଆଇଦର ସେ ପୂର୍ବ ବର୍ଷର ସ୍ମୃତିକୁ ଭାବୁଛି ଏଇ ଗୀତ ମାଧ୍ୟମରେ, ଭାଇ ସହିତ କାଟିଥିବା ସମୟକୁ ଏବଂ ପରିବାର ସହିତ କାଟିଥିବା ସମୟକୁ ସେ ଭାବୁଛି। ଫ୍ଲାସବ୍ୟାକ୍ରେ ରହିଛି କାହାଣୀଟିଏ, ଏକ ଦୁଃଖ ଭରା ଗୀତଟିଏ। ଆ ଦେହରେ ଅନେକ କିଛି କାହାଣୀ ରହିଛି। ଆପଣ ମଧ୍ୟ ସର୍ଟ ଫିଲ୍ମ ମାଧ୍ୟମରେ ଆଉ କିଛି ମେସେଜ ପାଇପାରିବେ, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେଉଛି ସର୍ଟ ଫିଲ୍ମ ରାକ୍ଷୀ ଦେଇଗଲା ଆଖିରେ ଲୁହ। ଆଜି ଆମେ କେବଳ ଗୋଟିଏ ଗୀତ ଆର ଏଇ ସର୍ଟ ଫିଲ୍ମର ଆମେ ରିଲିଜ୍ କରିଛୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦୀପ୍ତି ଦାସ। ଆଜି ଆମେ ରାକ୍ଷୀ ଦେଇଗଲା ଆଖିରେ ଲୁହ ଭିଡ଼ିଓଟା ରିଲିଜ୍ କରିଲୁ। ନିହାତି ଭାବରେ ବହୁତ ହି କଷ୍ଟ କରିଛୁ ଆମେ, ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ତ ମୁଁ ଆଶା ରଖିଛି କି ଯେତିକି ଅଡ଼ିଏନ୍ସ ମାନେ ଦେଖିବେ, ବହୁତ ହି ଭଲ ଲାଗିବ ସେମାନଙ୍କୁ। ଏଇ ପ୍ରୋଜେକ୍ଟର ଡିରେକ୍ଟର ଅଛନ୍ତି ବାବୁ ଭାଇ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ବଦ୍ରି ସାର୍। ବହୁତ ସପୋର୍ଟ, ସ୍ପେଶାଲ thanks ଜଣେଇବି କି ବାବୁ ଭାଇଙ୍କୁ। ଯେତେବେଳେ ଆମେ ସୁଟିଂ କରୁଥିଲୁ, ସେଇ ଟାଇମ୍ରେ ଆମକୁ ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ଭଲସେ ବୁଝେଇଥିଲେ। କେତେବେଳେ ଆମେ ସୁଟିଂ ସରେଇଦେଲୁ ଜାଣିପାରିଲୁନି, ବହୁତ ଭଲ ଲାଗିଥିଲା। ଏ ପ୍ରୋଜେକ୍ଟଟା ବି ଶୁଣିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ସମସ୍ତେ ମିଶିକି କାମ କରିଛୁ। ଅଲ୍ ଟିମ୍କୁ ବି ମୁଁ ବହୁତ thanks ଜଣେଇବି। Thank you so much. ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ମେସେଜ୍ ରହିବ କି ଭାଇ ଭଉଣୀର ସମ୍ପର୍କକୁ ନେଇକି। ଭାଇ ଭଉଣୀ ଆଜିକା ଡେଟ୍ରେ ଭାଇମାନେ ଅଧିକାଂଶ ଭଉଣୀମାନଙ୍କୁ ଭୁଲି ଯାଉଛନ୍ତି, ତାଙ୍କ ଭଲ ପାଇବା ଜାଣିପାରୁନାହାନ୍ତି। ଗୋଟେ ଭଉଣୀ କେତେ ଇମୋସନାଲ୍ ଭାଇଟିକୁ ଅନେଇକି ଥାଏ। ତ ଆଜିକା ଡେଟ୍ରେ କିଛି କିଛି ଭାଇ ଅଛନ୍ତି, ଭଉଣୀର ଭଲ ପାଇବା ବୁଝିପାରୁନାହାନ୍ତି। ସେଇ ବିଷୟରେ ନେଇକି ଆମେ ଗୋଟେ ଟ୍ରୁ ଷ୍ଟୋରି ଗୋଟେ ନେଇ ଆସିଛୁ। ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। Thank you so much. Jay Jagannath.
ନିହାତି ଭାବରେ ପ୍ରଥମେ ହୃଦୟରୁ ଧନ୍ୟବାଦ ଦେବି ବଦ୍ରି ସାର୍ଙ୍କୁ। କାରଣ ଏଇଥିପାଇଁ ଦେବି ଯେ ମୁଁ ଯେତେବେଳେ ଆଜିର ସମୟ ଯେତେବେଳେ ଚାଲିଛି, ରୋମାଣ୍ଟିକ୍ ଚାଲିଛି, ଆକ୍ସନ୍ ମୁଭି ଚାଲିଛି, ବହୁତ ଚାଲେ, ଯେତେବେଳେ କୌଣସି ଗୋଟେ କାହାଣୀକୁ ନେଇ ମୁଭି ତିଆରି କରିବାକୁ ପଡ଼େ, ସେଥିରେ ଚିନ୍ତା କରିବାକୁ ପଡ଼େ ହୁଏତ ଏ ମୁଭିଟା ମୁଁ କାହାକୁ ଦେବି, ସର୍ଟ ଫିଲ୍ମ ହେଉ କିମ୍ବା ହଲ୍ ଫିଲ୍ମ ହେଉ, କାରଣ ଏ ଫିଲ୍ମ କିଏ ନେବ। କିନ୍ତୁ ସେତେବେଳେ ସମୟରେ ମୁଁ ଆସେ କାହା ପାଖକୁ ନା ବଦ୍ରି ସାର୍ଙ୍କ ପାଖକୁ। କାରଣ କ'ଣ ପାଇଁ, ଯିଏ ଜଣେ ମଣିଷ ଅଛନ୍ତି, ମୁଁ ଯଦି କହିବି, ସେ କାହାଣୀକୁ ପସନ୍ଦ କରନ୍ତି। ଆଉ ଯେଉଁଟାକି ଆଜି ଯଦି କହିବି, ମୋର ବୋଧ ଏଇଟା ତୃତୀୟ ନମ୍ବର କାହାଣୀ ଯେ ବଦ୍ରି ସାର୍ ପସନ୍ଦ କରିଛନ୍ତି, ଯେ ରାକ୍ଷୀ ଦେଇଗଲା ଆଖିରେ ଲୁହ। ତ ସେ ଲୁହଟା କ'ଣ ବୋଧ ହୁଏ ସେଇଟା ମୁଁ ଦେଖିବା ପରେ ଜାଣିବେ। ଯେଉଁ ଗୀତ ଅଲରେଡ଼ି ଆମର ଯେଉଁ ରିଲିଜ୍ ହେଇଛି ଗୀତଟି, ତା'ର ଟାଇଟେଲ୍ ଗୀତ ଭାଇ ମୋର ଭାଇ କଥା ଦେଇଥିଲୁ ଆସିଲୁ ନାହିଁ। ଯେ ଭାଇ ଆଜିର ସମୟରେ କେମିତି କଥା ଦେଉଛି ଗୋଟେ ଭଉଣୀକୁ, କିନ୍ତୁ ସେ ରାକ୍ଷୀ ପୁନେଇକି ସେ ପହଞ୍ଚି ପାରୁନାହିଁ। ତ ତା'ର ରହିଛି ମୂଳ ଉଦ୍ଦେଶ୍ୟ ରହିଛି, ସେଇଟା ଦେଖିଲେ ତ କେଉଁ ପରିସ୍ଥିତିର ଭାଇ କାହିଁକି ଆସିପାରୁନି, ତାର ବି କାହାଣୀ ରହିଛି। ତ ମୁଁ ଯଦି କହିଦେବି ତାହେଲେ ଦେଖିବେ କ'ଣ? ତେଣୁ ସେଇଟା ଦେଖିବା ପାଇଁ ନିହାତି ଭାବରେ ଅପେକ୍ଷା କରି ରୁହନ୍ତୁ ଯେ ରାକ୍ଷୀ ଦେଇଗଲା ଆଖିରେ ଲୁହ। ଆଉ ଏଥିରେ ଯେଉଁ ଅଭିନୟ କରିଛନ୍ତି, ଯଦି କହିବି, ଦୀପ୍ତି ମୁଖ୍ୟ ଗୋଟେ ନାୟିକା ଭାବରେ ଅଭିନୟ କରିଛନ୍ତି, ଜ୍ୟୋତି ତାଙ୍କର ଭାଇ ମୁଖ୍ୟ ଗୋଟେ ଭାଇ ଭାବରେ ଅଭିନୟ କରିଛନ୍ତି, ଆଉ ରହିଛନ୍ତି ଯେଉଁ ଅଦର ଯେଉଁ ରାଜଲକ୍ଷ୍ମୀ, ସୋନା, ତା ସହିତ ଧନେଶ, କାଳୁ ଭାଇ, ଏମିତି ସୀମା ବାପା, ବେବି, ଆଉ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ରହିଛନ୍ତି ସାଇନା, ଓମ୍ ପ୍ରକାଶ, ଏମିତି ଯାହା ସବୁ ରହିଛନ୍ତି, ବହୁତ ଗୁଡ଼ିଏ ଆର୍ଟିଷ୍ଟ ରହିଛନ୍ତି। କାହାଣୀଟି ଅଲରେଡ଼ି ଆମେ ଶେଷ କରିସାରିଛୁ। ବହୁତ କଷ୍ଟ ହେଇଥିଲା ସୁଟିଂ ସମୟରେ ବି, ଆଉ ଆମେ ବହୁତ ଚେଷ୍ଟା କରିଥିଲୁ ଆଜିର ରାକ୍ଷୀର ଆଜିର ଡେଟ୍ରେ ପୁରା ସିନେମାଟାକୁ ଆଜି ରିଲିଜ୍ କରିବା ପାଇଁ। ଦୁର୍ଭାଗ୍ୟବଶତଃ ଆମେ ରିଲିଜ୍ କରିପାରିନାହୁଁ, କିନ୍ତୁ ଗୀତ ରିଲିଜ୍ କରିଛୁ। ତ ରାକ୍ଷୀ ଦେଇଗଲା ଆଖିରେ ଲୁହ, ସେ ଗୀତଟିରୁ ବହୁତ ମାତ୍ରାରେ ଭଲ ପାଇବା ମିଳିସାରିଲାଣି। ଆଗକୁ ଆଶା କରିବି ଏମିତି ପ୍ରୋଜେକ୍ଟ, ଯେଉଁ କଥା ସାର୍ କହିଲେ, ସାର୍ଙ୍କ ପାଖରେ ମୁଁ ଆସି ପହଞ୍ଚୁଥାଏ, ଏମିତି ଭଲ ଭଲ ପ୍ରୋଜେକ୍ଟ ସେ ଦେଉଥାନ୍ତୁ। ଏଇଟା ହିଁ ମୋର ରହିବ ନିହାତି ଆଗାମୀ ଦିନରେ ମୋର ଗୋଟେ ବଡ଼ ପ୍ରୟାସ ରହିବ।
ବଡ଼ ଖୁସିର ମୁହୂର୍ତ୍ତ ଆଜି। ଓଡ଼ିଆ ପିକ୍ଚର ଯେଉଁଭଳି ଅବସ୍ଥାରେ ଓଡ଼ିଶାରେ ଅଛି, ନିଶ୍ଚିତ ଭାବରେ ଆମର ବାବୁ ଯିଏ ମେଇନ୍ ଆର କାର୍ଯ୍ୟକର୍ତ୍ତା, ସିଏ ଆଜି ଯେଉଁଭଳିଆ ଷ୍ଟେପ୍ ନେଇକି ଆଗଉଛନ୍ତି, ଆଉ ମୁଁ ତାଙ୍କୁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ତାଙ୍କୁ ସାହାଯ୍ୟ କରୁଛି। ଆଉ ଆଖି ଦେଇଗଲା ଆଖିରେ ଲୁହ ଯାହା ବି ରାକ୍ଷୀ ଦେଇଗଲା ଆଖିରେ ଲୁହ ବା ରାକ୍ଷୀ ଯାହା ବି ସେଟା ରହିଛି, ସେ ସବୁ ଗୋଟେ ଟ୍ରୁ ଷ୍ଟୋରି ଉପରେ ଆଧାରିତ। ଆଉ ଆଜିର ସତ୍ୟ କାହାଣୀ କେହି ଦେଖିବା ପାଇଁ ଚାହୁଁନାହାନ୍ତି। ସତ୍ୟ କାହାଣୀ ଦେଖିଲେ ମଧ୍ୟ ଅସୁବିଧା। ତେଣୁକରି ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଛୋଟିଆ ମୁଭିଟି କରାଯାଇଛି। ତେଣୁ ମୁଁ ଭାବୁଛି ସମସ୍ତେ ଆକୁ ଆସ୍ତେ ଆସ୍ତେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ହଲ୍କୁ ଯିବେ। ବର୍ତ୍ତମାନ ଯାହା ବି ଗୀତ ଆଜି ଆମର ରିଲିଜ୍ ହେଇଛି, ବହୁତ ସୁନ୍ଦର ଭାବରେ ଦୀପ୍ତିରେଖା ଏମାନେ ଗାଇଛନ୍ତି। ଆଗକୁ ଆହୁରି ଭଲ ଭଲ ଆର୍ଟିଷ୍ଟମାନେ କାର୍ଯ୍ୟକ୍ରମ କରିବେ। ମୁଁ ଆଶା ବିଶ୍ୱାସ ରଖୁଛି, ବାବୁ ନିଶ୍ଚିତ ଭାବରେ ଆଗେଇବ ଆଉ ଭଲ କାମ କରିବ ବୋଲି ବିଶ୍ୱାସ ରଖି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।